ହେଭି ସିନ୍ ଅଛି। ଏ ସିନ୍ଟା ହ୍ୱାଟ୍ସଆପ୍ କରିବ ହେଲା। ଦାଦା, ପୋଷ୍ଟ କଣ ହେଭି ସିନ୍। ଫାଷ୍ଟ କରୁଥିଲେ ରାତି ତମେ।
ଭାଇମାନେ! ଆରେ, ତାଙ୍କର କଣ ହେଇଛି? ଇଏ ହଉଛନ୍ତି ମୋ ବଡ଼ ଭାଇ। ତାଙ୍କ ଛାତିରେ ବହୁତ ଯନ୍ତ୍ରଣା କରୁଛି। ତାଙ୍କ ମେଡିକାଲ ନେବାକୁ ହବ।
ହଉ, ଠିକ ଅଛି, ତମେ ତାକୁ ଦେଖୁଥାଅ, ତାଙ୍କର କିଛି ହବନି। ଏଠି ଦି ଜଣ ଅଛନ୍ତି, ମୁଁ ଯାଇ ତାଙ୍କୁ ରକ୍ଷା।
ଭାଇ! ଭାଇ, ତମର କଣ ହେଲା ଭାଇ? ତମର କଣ ହେଲା ଭାଇ? ନା ଭାଇ। ଭାଇ, ତମର କିଛି ହବନି ଭାଇ। ତମର କିଛି ହବନି।
ମୁଇଁ ଚାଲିଯିବି ନା, ସେ ଚାଲିଯିବାକୁ
କିଛି ହବନି ଭାଇ।
ମାନେ ଲାଷ୍ଟ ନିଆଁର ପୁଅ ହେଇଥିବ ଆଗ। କକା ବୋଧେ।
ଭାଇ, ଟିକେ ଦେଖିଲେ ଭାଇ। ଭାଇ,
ବା ରିଅଲ ସିନ୍ ନା କହୁଥିଲେ, ପୁରା ରିଅଲ ଲାଗୁଛି।
ଭାଇ, ଭାଉଜ ନାହିଁ।
Oh my God! ତମ ହାତ ସହିତ ଝାନ୍ସୀର ହାତ ଖଣ୍ଡିଥିଲି ଏଇଥିପାଇଁ ଯେ ସେ ତାର ନିଜ ବଦଗୁଣକୁ ସୁଧାରି ନବ। ହେଲେ ସୁଧାରିବା ତମ ଭାଇଙ୍କୁ ସବୁଦିନ ପାଇଁ ତମ ଠାରୁ ଦୂରେଇ ଦେଲା।
ହଗିଯିବା। ଛାନି।
ବାସ୍, ଆଉ ନୁହେଁ। ମୋ ବାପ ହେଇ ଯୋଉ ଶାସନ କରିପାରିଲିନି, ତମେ ଆଜି ସ୍ୱାମୀ ହେଇ ତାକୁ ସେଇ ଶାସନ କରିବ। ଏଇଟା ଚିରଞ୍ଜୀବୀ ପଟ୍ଟନାୟକର ନିଷ୍ପତ୍ତି।
ଚିରଞ୍ଜୀବୀ ପଟ୍ଟନାୟକ, ଏଇ ଚିରଞ୍ଜୀବୀ, ଯିଏ ମେଦିନୀପୁର ଥାନାର ହାଇସ୍କୁଲ ଟପର ଛାତ୍ର ଚିରଞ୍ଜୀବୀ।
ହଁ, ହେଲେ ତମେ ସେ କଥା କେମିତି ଜାଣିଲ?
ମୁଁ ହଉଛି ନିଆଁ, ମାନେ ସୂର୍ଯ୍ୟ। ହଁ।
ଆରେ, ଯୋଉ ସୂର୍ଯ୍ୟ ଦିନେ ନ ଖାଇ ନ ପିଇ ମତେ ଖାଇବା ଆଣି ଦଉଥିଲା, ତୁ ସେଇ ସୂର୍ଯ୍ୟ?
ହଁ ରେ, ମୁଁ ସେଇ ସୂର୍ଯ୍ୟ।
ଆଲୋ ବାଲ୍ୟ ବନ୍ଧୁ। ଆରେ ପବିତ୍ର, ପ୍ରୀତମ, ଆରେ ତମେ ମାନେ ଚାହିଁଛ କଣ? ଏ ପରା ହଉଛନ୍ତି ତମ ବାପା ସୂର୍ଯ୍ୟ।
ଆମ ବାପା?
ହଁ, ଯାହାକୁ ଲୋକେ ମରିଯାଉଛନ୍ତି ବୋଲି କହୁଥିଲେ, ଏଇ ତମ ମାନଙ୍କ ବାପା ସୂର୍ଯ୍ୟ।
ଆରେ ପବିତ୍ର, ଆରେ ପ୍ରୀତମ, ଆରେ ଆସ ରେ, ଆରେ ମୋ କୋଳକୁ ଆସ, ଆରେ ଆସ ରେ, ଆରେ ମୋ କୋଳକୁ ଆସ।
ବାପା।
ବାପା! ବାପା, ଏତେ ଦିନ ଛାଡ଼ି ଆମକୁ ଛାଡ଼ି କୁଆଡ଼େ ଯାଇଥିଲ ବାପା? ଆମ କଥା କଣ ତମର ମନେ ପଡୁନଥିଲା?
ହଁ ବାପା, ଆମକୁ ଏ ଦିନ ଲୋକ କେତେ କଥା କହୁଥିଲେ ତମେ ଏ ଦୁନିଆରେ ନାହଁ ବୋଲି। ହେଲେ ମୋ ମନ ମାନୁଥିଲା ବାପା, ମୋ ମନ କହୁଥିଲା ତମେ ବଞ୍ଚିଛ।
ହେଲେ ମୋ ବଡ ପୁଅ ପରେଶ କାଇଁ? ଆରେ, ତମେ ମାନେ କିଛି କହୁନ କାହିଁକି? ଆରେ କୁହ ରେ, ଆରେ ମୋ ବଡ ପୁଅ ପରେଶ କାଇଁ? ଆରେ କିଛି କହୁନ କାହିଁକି? ଆରେ କୁହ, ତମକୁ ତମ ବାପାର ରାଗ।
କରିବାକୁ। ହେଲେ ମୁଁ ଗୋଟେ ଏମିତି ଅକଳା ବାପା, ଆଜି ମୋ ପିଲା ମୋ ହାତରୁ ପାଣି ଟୋପେ ବି ସମୁଦ୍ର ପାଇଁ ଆଖି ବୁଜିଦେଲା। ହେ ଭଗବାନ, ମୋ ଆଖି ଦିଟା ବୁଜିଗଲାନି କାହିଁକି?